ମନୁଷ୍ୟ ତାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ସକାଳ ନୂଆ ଆଶା ରଖି ଆରମ୍ଭ କରିଥାଏ। ଜୀବନର ସଂଘର୍ଷ ଶେଷ ହେବ, ସଫଳତା ପାଇବାର ଆଶା ରଖି ଦିନର ଆରମ୍ଭ କରିଥାଏ। ଏପରି କୁହାଯାଏ, ଦିନର ସକାଳେ ଯଦି କିଛି ଶୁଭ ଘଟିଥାଏ, ତେବେ ଦିନଟି ଶୁଭରେ କଟିଥାଏ ଏବଂ ଆପଣଙ୍କ ସହିତ ଶୁଭ ଏବଂ ଭଲ ହିଁ ହୋଇଥାଏ। ପ୍ରାକୃତିକ ଦ୍ୱାରା କିମ୍ବା ଏପରି ଅଚାନକ ସକାଳୁ ଉଠିବା ପରେ କିଛି ଏପରି ଦୃଶ୍ୟ, କିଛି ଏପରି ସଂକେତ ଦେଖିବାର ଅର୍ଥ ଶୁଭ ଧରାଯାଏ। ସେହିଦିନ ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭ, ନୂଆ ଆଶା, ଉନ୍ନତିର ମାର୍ଗ, ସଫଳତା ନେଇ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ସକାଳୁ ଉଠିବା ପରେ କେଉଁ ଦୃଶ୍ୟ ଦେଖିବା ବା ଆପଣଙ୍କ ସହ ସକାଳୁ କ'ଣ ଘଟିବା ଅତ୍ୟନ୍ତ ଶୁଭ, ଯାହାକି ଆପଣଙ୍କର ଅସୁବିଧା, ସମସ୍ୟା, ସଂଘର୍ଷର ଦିନ ଶେଷ ହେବା ସହିତ ଉନ୍ନତିର ମାର୍ଗ ଆସୁଥିବାର ଦର୍ଶାଇଥାଏ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଦିନର କର୍ମ ଏବଂ ଥକାପଣ ପରେ ରାତ୍ରିର ନିଦ ଅନ୍ୟ ଏକ ସକାଳରେ ଭାଙ୍ଗିବା ବା ସକାଳୁ ଉଠିବା ପରେ ଯଦି ଆପଣଙ୍କର ଘର ମଧ୍ୟରେ କିମ୍ବା ଅନ୍ୟ କେଉଁଠାରେ ଆପଣଙ୍କର ଦୃଷ୍ଟି ଏହିପରି ଗୋଟିଏ ବୁଢ଼ିଆଣୀ କାନ୍ଥରେ ଚଢ଼ୁଥିବାର କିମ୍ବା ବୁଢ଼ିଆଣୀ ନିଜର ଜାଲରେ ଉପରକୁ ଚଢ଼ୁଥିବାର ଦୃଶ୍ୟ ଦେଖୁଛନ୍ତି, ତେବେ ଏହା କୌଣସି ଶୁଭ ସଂକେତ ଠାରୁ କମ୍ ହୋଇନଥାଏ। ଏହା ଆପଣଙ୍କର ଉନ୍ନତିର ସଂକେତ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ରହିଅଛି, ସକାଳୁ ଉଠି ଏହିପରି ଏକ ଦୃଶ୍ୟ, ବୁଢ଼ିଆଣୀ କାନ୍ଥରେ ଉପରକୁ ଚଢ଼ୁଥିବାର ଦୃଶ୍ୟ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଦିନଟି ଶୁଭ କଟିବା ସହିତ ଉନ୍ନତିର ମାର୍ଗ ଖୋଲିଥାଏ। ସକାଳର ନିଦ ଯଦି କୌଣସି ମନ୍ଦିରର ଘଣ୍ଟି ବା ଘଣ୍ଟ ବାଜିବା ଦ୍ୱାରା, କାନରେ ଗୁଞ୍ଜିବା ଦ୍ୱାରା ନିଦ ଭାଙ୍ଗିଥାଏ, ତେବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ପଡ଼ି ରହିଥିବା କାର୍ଯ୍ୟର ପୁନର୍ଆରମ୍ଭ ହେବା ସହିତ ଆପଣଙ୍କ ପାଖକୁ କିଛି ମୂଲ୍ୟବାନ ବସ୍ତୁ ଆସୁଥିବାର ଶୁଭ ସଂକେତ ଦେଇଥାଏ। ଯଦି ସକାଳୁ ଗାଈ ଆସି ଆପଣଙ୍କର ଘର ଆଗରେ ଛିଡ଼ା ହୋଇ ରାବ ବା ଡାକ ଛାଡ଼ିଥାଏ, ତେବେ ଘରକୁ ମା ଲକ୍ଷ୍ମୀ ଆସୁଥିବାର ବା ଧନ ଆସୁଥିବାର ଏକ ସଂକେତ ହୋଇଥାଏ ଏବଂ ଆସିଥିବା ଗାଈକୁ କିଛି ଖାଦ୍ୟ ଖାଇବାକୁ ଦେବା ଦିନଟି ଶୁଭମୟ ଏବଂ ମନରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଭାବ ଦୂର ହୋଇଥାଏ। ଘର ମଧ୍ୟରୁ ସକାଳୁ କୌଣସି କାର୍ଯ୍ୟରେ ବାହାରିବା ସମୟରେ ଯଦି କୌଣସି ପୂଜାର ଶବ୍ଦ, ମନ୍ତ୍ରର ଉଚ୍ଚାରଣ, ଘଣ୍ଟର ଶବ୍ଦ ଏବଂ ଘିଅ ଏବଂ ଧୂପର ସୁଗନ୍ଧ ଯଦି ଆପଣଙ୍କ ପାଖକୁ ଆସିଥାଏ, ତେବେ ବାହାରିଥିବା କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ମିଳିବା ସହିତ ଦିନ ଶୁଭମୟ କଟିବ ଏବଂ ଏହା ଦିନ ବଦଳୁଥିବା ସଂଘର୍ଷ ଦୁଃଖମୟ ଦିନ ଯିବାର ଏବଂ ଶୁଭ ସମୟ, ଶୁଭ ଦିନ ଆସୁଥିବାର ଏକ ଶୁଭ ସଂକେତ ହୋଇଥାଏ। ଏହା ସହିତ ସକାଳୁ ସାଧବ ବୋହୂକୁ ଲାଲ ବସ୍ତ୍ରରେ ଦେଖିବା ବି ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ସକାଳୁ ନିଦ ଭାଙ୍ଗିବା ପରେ ଘର ଉପରେ ଯଦି କୌଣସି ପକ୍ଷୀ ଆସି ବସିଥାଏ, ତେବେ ଏହା ଘରକୁ ମା ଲକ୍ଷ୍ମୀ ଏବଂ ଇଷ୍ଟଦେବଙ୍କର ବାସ ଆସୁଥିବାର ଆପଣଙ୍କୁ ଜଣାଇଥାଏ। ଛାତ ଉପରେ କିମ୍ବା ଘର ଉପରେ ଆସି କୌଣସି ଚଢ଼େଇ ବସିବା ଅତ୍ୟନ୍ତ ଶୁଭ ହୋଇଥାଏ। ପକ୍ଷୀମାନଙ୍କୁ ଖାଇବାକୁ ଦେବା ଏବଂ ପାଣି ପିଇବାର ବ୍ୟବସ୍ଥା ନିଶ୍ଚିନ୍ତ କରନ୍ତୁ। ସକାଳୁ ଯଦି କୌଣସି ଶିଶୁ ଝାଡ଼ୁ ମାରୁଥିବାର ଦୃଶ୍ୟ ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଦିନ ମଙ୍ଗଳମୟ ହେବା ସହିତ ଆପଣଙ୍କର ଥିବା ସମସ୍ୟା, ଅସୁବିଧା ଏବଂ ସଂଘର୍ଷର ଦିନ ସରିବାର ସମୟ ଆସୁଥିବାର ଆପଣଙ୍କୁ ଜଣାଇଥାଏ। ଏହା ସହିତ ସକାଳୁ କୌଣସି ମୂଲ୍ୟବାନ ବସ୍ତୁ, ସୁନା ଅଳଙ୍କାର ଦେଖିବା ବି ଏକ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି କେତୋଟି ଦୃଶ୍ୟ ସକାଳୁ ଉଠି ଦେଖିବା ଦ୍ୱାରା ବା ଆପଣଙ୍କ ସହିତ ଘଟିବା ଦ୍ୱାରା ଦିନଟି ଶୁଭମୟ ହେବା ସହିତ ଶୁଭ ସମୟ ଆସୁଥିବାର ଜଣାଇଥାଏ। ଆପଣଙ୍କ ସହ ଏହି ଘଟଣା ମଧ୍ୟରୁ କେଉଁ ଘଟଣା ଘଟିଅଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।